ମୁଁ ଯେମିତି ଗୋଟେ ଇଣ୍ଟରଭ୍ୟୁରେ କହିଥିଲି, ମୋ ଘରେ ମୋ ଭାଇର ଗୋଟେ ଅଲଗା ଟେଷ୍ଟ ଥାଏ, ମୋ ହଜବେଣ୍ଡଙ୍କର ଗୋଟେ ଅଲଗା ଟେଷ୍ଟ, ମୋର ଗୋଟେ ଅଲଗା ଟେଷ୍ଟ। ତାଙ୍କୁ ସସ୍ପେନ୍ସ ଭଲ ଲାଗେ, ମୋ ଭାଇକୁ ଆକ୍ସନ୍ ଭଲ ଲାଗେ, ମୋତେ ପ୍ରାୟ କୋରିଆନ୍ ମୁଭିଜ୍ ଭଲ ଲାଗେ, ଲଭ୍ ଷ୍ଟୋରିଜ୍ ଭଲ ଲାଗେ। ତ ସବୁ କଣ୍ଟେଣ୍ଟ ତାର ଗୋଟେ ଅଲଗା ଅଲଗା ଜେନର ଅଛି, ଅଲଗା ଅଲଗା ଅଡ଼ିଏନ୍ସ ଅଛନ୍ତି। ଆଉ କଣ୍ଟେଣ୍ଟ ବେଷ୍ଟ ଯଦି କୁହାଯାଏ ତ ଖୋକା ଭାଇ ତମ ପାଇଁ ସବୁଠୁ ବେଷ୍ଟ, ଆଣ୍ଡ କର୍ମ ବି ବେଷ୍ଟ ଆଉ ଭିଲିୟନ ବି ବେଷ୍ଟ।
କର୍ମ ହେଉଛି ସସ୍ପେନ୍ସ, ଇଏ ହେଉଛି ଆକ୍ସନ୍ ଆଉ ଖୋକା ଭାଇ ହେଉଛି
ଲଭ୍ ଆଣ୍ଡ ସସ୍ପେନ୍ସ ବି ଅଛି, ଟ୍ୱିଷ୍ଟ ବି ଅଛି। ତ ତିନିଟା ତିନିଟାର ଅଲଗା ଅଲଗା ଟେଷ୍ଟ ଅଛି। ମୋ ସାଙ୍ଗ ଆସିଥିଲେ ସେତେବେଳେ, ଆପଣ ବୋଧେ ଆଉ କୋଉଠି ବ୍ୟସ୍ତ ଥିଲେ।
ଖୋକା ଭାଇ ବର୍ତ୍ତମାନ ତୃତୀୟ ହୋଇକି ପହଞ୍ଚି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଆଣ୍ଡ ଦର୍ଶକମାନେ ଏତେ ଭଲ ପାଇବା ଦେଇଛନ୍ତି, ମାନେ ମୋ ସତରେ ମୋର ବିଶ୍ୱାସ ନଥିଲା ଯେ ଏତେ ଦିନ ପର୍ଯ୍ୟନ୍ତ ଦର୍ଶକମାନଙ୍କର ଏତେ ଭଲ ପାଇବା ପାଇବୁ ବା କ୍ରିଟିକ୍ସମାନଙ୍କ ଠାରୁ ଏତେ ଭଲ ରିଭ୍ୟୁଜ୍ ପାଇବୁ। ସବୁ ଭଗବାନଙ୍କ ଆଶୀର୍ବାଦ ଆଉ ଡେଫିନେଟଲି ଆମର ପରିଶ୍ରମ, ତାର ଫଳ ମିଳିଛି ଆଣ୍ଡ ପୁରା ସିଓର ଯେ ଆଉ ବହୁତ ଦିନ ବି
100 ଦିନ, 100 ଦିନ ସେଲିବ୍ରେସନ୍ ହେବ ଆଶା?
ବହୁତ ଆଶା ଅଛି ଆଉ ଆପଣଙ୍କୁ ତୁଣ୍ଡ ତୁଣ୍ଡ ହଉ।
100 ଦିନ ହେଲା ପରେ ମଟନ ହବ।
ମିଠା ବି ହବ, ସାଧା ବି ହବ।
କାର୍ତ୍ତିକ ମାସ।
ତାହେଲେ ଭିଲିଆନ ନାଁଟା ଶୁଣିଲା ମାନେ କିଛି ନା କିଛି ଆ ଭିତରେ ହେଇଛି, ମାନେ ଭିଲିଆନ କାହିଁକି ଦିଆହେଇଛି। ଆଉ ଅର୍ଦ୍ଧେନ୍ଦୁର ଏଇ ଯେଉଁ ପ୍ରୟାସଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ଦିଗ ଦେଖେଇଛି। ଏ ସିନେମାକୁ ମୁଁ ଦେଖିଲା ପରେ ମୁଁ ଦେଖିଲି ଯେ ସିନେମାରେ ବହୁତ ପଇସା ଖର୍ଚ୍ଚ ହେଇଛି, ପ୍ଲସ୍ ବହୁତ ସମୟ ବି ଲାଗିଛି। ସିନେମା ଗୋଟେ ଡିଫରେଣ୍ଟ ଲୁକ୍ ଆଉ ଡିଫରେଣ୍ଟ ମେକିଂ, ଡିଫରେଣ୍ଟ, ବହୁତ ବଢ଼ିଆ ଅର୍ଦ୍ଧେନ୍ଦୁ କରିଛି ସିନେମାରେ। ତମନ୍ନା ବି ବହୁତ ଭଲ କରିଛି, ବବି ମିଶ୍ର ଭଲ କରିଛନ୍ତି, ସମସ୍ତେ ଭଲ କରିଛନ୍ତି। ଚେଷ୍ଟା କରିଛନ୍ତି ସାଉଥ୍ ସିନେମାକୁ ଓଡ଼ିଆ ସିନେମା ଟକ୍କର ଦେବା ପାଇଁ। ଯେତିକି ସମୟ ଦେଖିବେ ସେତିକି ସମୟ ଆପଣମାନଙ୍କୁ ବହୁତ ଭଲ ଲାଗିବ, ମୁଁ ଗୋଟେ ସାଉଥ୍ ଫିଲ୍ମ ଦେଖୁଛି ବୋଲି। ଓଡ଼ିଆ ସିନେମାରେ south look, south style, south Ardhendu ବାହାର ତା ଚୁଟି ପୁରା ଫରଫରକି ଉଡ଼ୁଛି, ମାନେ ଯେମିତି ସାଉଥ୍ର ଯେମିତି ଯେଉଁ ଲୁକ୍ ଅଛି ସେଇଭଳିଆ, ଆଉ ବହୁତ ଭଲ ଭଲ ଲାଗୁଛି। ଧୀରେ ଧୀରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆମକୁ ଆଗକୁ ନେବ ବୋଲି ଆମକୁ ସଂକେତ ଦେଖାଇ ସାରିଲାଣି।
ଆଉ ଗୋଟେ କଥା ଉଠୁଛି କି ଫିଲ୍ମ ପାଇଁ ତାର ଷ୍ଟୋରିଟା ବେଶୀ ମାଇନେ ରଖେ ନା ପଇସାଟା ବେଶୀ ମାଇନେ ରଖେ?
ନାଇଁ, ଷ୍ଟୋରିର କଣ୍ଟେଣ୍ଟ ମୁଖ୍ୟ। ଫାଷ୍ଟ ହେଉଛି କଣ୍ଟେଣ୍ଟ, ତାପରେ
କୁହନ୍ତି ସିଏ 50 କୋଟି ଟଙ୍କା ଫିଲ୍ମ, ଆମର 50 ଲକ୍ଷ ଟଙ୍କା ଫିଲ୍ମ।
ପଇସାରେ ଫିଲ୍ମ ହୁଏନି। ପଇସା ଫିଲ୍ମ ଯଦି ହୋଇଯାଆନ୍ତା ତାହେଲେ ସମସ୍ତେ ଯେତେ ପଇସା ବାଲା ସବୁ ଫିଲ୍ମ କରିଦିଅନ୍ତେ, ବୁଝିପାରୁଛନ୍ତି ଭାଇ? କଥା ତ ଆଉ ମୁଁ କ'ଣଟା ବାଇଟ୍ ଦେବି କହିଲେ? ପଇସା ଯଦି ପଇସାରେ ଫିଲ୍ମ ହୁଅନ୍ତା ତାହେଲେ ସିନେମା ମାନେ ସମସ୍ତେ ବନେଇ ଦିଅନ୍ତେ।
ତାହେଲେ ଯେଉଁ ଓଡ଼ିଆ ସିନେମାର ଯେଉଁ କମ୍ପ୍ଲେନ୍ ଥିଲା, କହୁଛନ୍ତି ଯେ ଆମେ ଯେହେତୁ କପି କରୁଛୁ, ସିଏ 50 କୋଟି ଟଙ୍କାର ଫିଲ୍ମ, ଇଏ ହେଉଛି 50 ଲକ୍ଷ ଟଙ୍କା ଫିଲ୍ମ, ସେ କେବେ ବି ବରାବର ହେଇପାରିବନି।
ନାଇଁ, କପି ସିନେମା କପି କଲେ କପି ସିନେମା ଭଲ ହେବନି। କାରଣ କପି ଯିଏ ଅରିଜିନାଲ୍ ସିନେମା ତା ବଜେଟକୁ ନେଇକି ସେ ଫିଲ୍ମ ବନେଇଛି, କେତେ କଲେକ୍ସନ୍ ହେବ ସେ ଜାଣିଛି। ଆମର ଏଠି କେତେ କଲେକ୍ସନ୍ ହେବ, ଯିଏ ଫିଲ୍ମ ବନେଇବ ସିଏ ଜାଣିଛି କେତେ କଲେକ୍ସନ୍ ହେବ, କେତେରେ ବିକ୍ରି ହେବ, କେତେରେ ଫିଲ୍ମ, କେତେରେ ବଜେଟ୍ କେତେ ରଖିଲେ ଭଲ ହେବ। ମୁଁ ଗୋଟେ 300 କୋଟି ଟଙ୍କା ଫିଲ୍ମ କି 30 ଲକ୍ଷ ଟଙ୍କାରେ କରିବି, ତାହେଲେ କ'ଣ ସେ ସିନେମା ହେଇପାରିବ? ହେଇପାରିବନି। କିନ୍ତୁ ନୂଆ କଣ୍ଟେଣ୍ଟ, ନୂଆ ଟାଇପ୍ର ନୂଆ ବନେଇଲେ ତ ସାଉଥ୍ ଷ୍ଟାଇଲ୍ର ହେଇପାରିବ।
ମାତ୍ର ଆପଣ ଯେତିକି ଥର ବି ଆସନ୍ତି, ସବୁ ଗୋଟେ ଫ୍ୟାମିଲି ପ୍ୟାକେଜ୍ ହେଇକି ଆସନ୍ତି, ମନୋଜ ମିଶ୍ର, ତାଙ୍କ ମିସେସ୍, ଆପଣ, କିନ୍ତୁ ଆଜି ଏକା ଏକା ଲାଗୁଛି।
ନାଇଁ, ମୁଁ ଏଇ ଭିଲିଆନ ଫିଲ୍ମଟା ଆକ୍ଚୁଆଲି ଦେଖିଦେଇଛି ହେଲା ତିନି ଥର ହେଲା, ଆଜି ମିଶେଇକି ତିନି ଥର ଫିଲ୍ମ। ମୋତେ ଫିଲ୍ମଟା କିଛି ଶିଖିବାର ଅଛି। ମୁଁ ଦେଖୁଛି, ବାର ବାର ଦେଖୁଛି ସିନେମା। କର୍ମକୁ ଦେଖିଲାଣି ତିନି ଥର, ଆକୁ ଦେଖୁଛି ତିନି ଥର। ଏଥିରୁ ବହୁତ ଜିନିଷ ଶିଖିବାର ଅଛି। ସେ ଟେକ୍ନିକାଲ ଦୁଇଟା ସିନେମା ଭଲ ଅଛି। ସେ ସିନେମା ତ ଅଲରେଡ଼ି ହିଟ୍ ଅଛି। ଭିଲିଆନରେ ଗୀତଟା ଆଉ ଏତେ ମନ ନାହିଁ, କିନ୍ତୁ ଭଲ ଗୀତ, ଲୁକ୍ ଭଲ ଅଛି, କଲରଫୁଲ୍ ଅଛି ଗୀତ ଗୁଡ଼ା। ଆଉ ଅର୍ଦ୍ଧେନ୍ଦୁ ଯେତେଟା ଫିଲ୍ମ କରିଛି ତାର ସବୁ ଗୀତ ଭଲ ଗୀତ ଆଉ ସବୁ ଗୀତ ହିଟ୍ ଗୀତ। ସେ ଗୀତରେ ବହୁତ ପଇସା ଖର୍ଚ୍ଚ।
ଦେଖନ୍ତି?
ହଁ, ହେଇଯିବ, ଟିକେଟ୍ ଧରୁଛି।
ଆଜି ଗୋଟିଏ ଟିକଟ ଅଛି ହାତରେ।
ଆଉ ଗୋଟିଏ, ମୁଁ ତ ଏକୁଟିଆ ଆଇଛି, ଆଉ ଗୋଟିଏ ଧରିବିନି ଆଉ କେତେ ଧରିବି?
କାହିଁକି ମାର୍ଥାବାବୁ ଆସିଲେ ଏକୁଟିଆ?
ନାଇଁ, ମୁଁ ଆସୁ, ମିଶିକି ଆସୁ। ଆପଣମାନେ ନଥିଲା ବେଳେ ଆସୁଛୁ। ଆଜି ଆମେ ସମସ୍ତେ ସାମ୍ନାରେ ଆପଣଙ୍କ ପାଖରେ ରହିଯାଇଛି, ଆସିଛି।
ଭାସ୍କର ଆସିନଥିଲା ବୋଲି ପଳେଇ ଆଇଲ ନା କ'ଣ?
ନାଇଁ, ମୁଁ ସମସ୍ତଙ୍କୁ ବାଇଟ୍ ଦେବାକୁ ପସନ୍ଦ କରେ, ସେମିତି କିଛି କାହାକୁ। ହଁ।
ଆଚ୍ଛା ମାର୍ଥା ବାବୁ, ଆମର ନେକ୍ସଟ ମାର୍ଥା ବାବୁଙ୍କର କ'ଣ ମୁଭି ଆସୁଛି?
ଆସିବ ବହୁତ। ଶୁଣନ୍ତୁ, କର୍ମ ହିଟ୍ ହେଲାନି, ଓଡ଼ିଆ ଇଣ୍ଡଷ୍ଟ୍ରିର ଦିଗ ଦେଖେଇଦେଲେ ଯେ ପ୍ରଡ୍ୟୁସର, ଯେଉଁ ପ୍ରଡ୍ୟୁସର ମାନେ ଭାବୁଥିଲେ ଯେ ଫିଲ୍ମ କଲେ ଫିଲ୍ମ ଆସିବନି, ଫିଲ୍ମ ଆସିବ ମାନେ ପଇସା ବାହାରିବନି, କିନ୍ତୁ ପ୍ରଡ୍ୟୁସର ମାନେ ଚିନ୍ତା କଲେଣି, କର୍ମ ଶିଖେଇ ଦେଲା, ଦମନ ଶିଖେଇ ଦେଇଛି ଯେ ପଇସା ଲଗେଇଲେ ପଇସା ବାହାରିବ।
ହଉ ଭାଇ, ଗୋଟେ ଗୀତ ଗାଇଲ ଟିକେ।
ନାଇଁ, ଗୀତ ନୁହେଁ।
ସନକା ରାଣୀ ଭଲ ଲାଗିଲା ନା ଚିରିଂ ଚିରିଂ ଭଲ ଲାଗିଲା?
ନାଇଁ, ଦେଖନ୍ତୁ, ଯେଉଁ କଣ୍ଟେଣ୍ଟକୁ ଯେଉଁ ଗୀତ, ଆଙ୍କ କଣ୍ଟେଣ୍ଟ ରୋମାଣ୍ଟିକ୍ କଣ୍ଟେଣ୍ଟ, ଆଉ ସେଥିରେ ଫାଇଟ୍ ଅଛି, ଆକ୍ସନ୍ ଅଛି, ବହୁତ ଅଛି। ଏ କଣ୍ଟେଣ୍ଟଟା ଅଲଗା, ଭିଲିଆନ୍, କିନ୍ତୁ ସେ କଣ୍ଟେଣ୍ଟ ଅଲଗା, ସସ୍ପେନ୍ସ ଅଛି, ଇଏ ଅଛି, ସେଥିରେ ବି ସସ୍ପେନ୍ସ ଅଛି। ଭଲ ଲାଗୁଛି ସିନେମା, ବହୁତ ବଢ଼ିଆ ଅଛି। Thank you, thank you.